ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ନାରୀମାନଙ୍କର କେଉଁ ଭାଗ ପବିତ୍ର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିଶ୍ଚୟ କି ଗୋଟେ ନାରୀକୁ ବୁଝିବା କେତେ କଷ୍ଟ ହୋଇଥାଏ। ଗୋଟେ ନାରୀ କେତେବେଳେ କେଉଁ ରୂପରେ ଦର୍ଶନ ଦେଇଥାଏ, ଏହା କାହାକୁ ବି ଜଣାନଥାଏ। ଏହି ନାରୀମାନେ ବହୁତ ବିଚିତ୍ର ହୋଇଥାନ୍ତି। ତାଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ନା ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଠିକ୍ସେ ବୁଝିପାରିଛନ୍ତି, ନା ତାଙ୍କ ଶକ୍ତିକୁ କେହି ମାପି ପାରିଛନ୍ତି, ନା ତାଙ୍କ ଭାବନାକୁ କେହି ଆଜି ପର୍ଯ୍ୟନ୍ତ ରୋକି ପାରିଛନ୍ତି। ଶାସ୍ତ୍ରରେ ମାନାଯାଇଛି କି ନାରୀ ଜାତି ହିଁ ସବୁଠୁ ଦୁର୍ଲଭ ଜାତି। ଯଦି ଏହି ଧରାପୃଷ୍ଠରେ ନାରୀମାନଙ୍କର ସୃଷ୍ଟି ନ ହୋଇଥାନ୍ତା, ତେବେ ଏହି ସଂସାର ମଧ୍ୟ ଚାଲିବା ବହୁତ କଷ୍ଟକର ହୋଇପଡ଼ିଥାନ୍ତା। ଆମ ହିନ୍ଦୁ ଧର୍ମରେ ନାରୀମାନଙ୍କୁ ବହୁତ ପୂଜନୀୟ ମାନାଯାଇଥାଏ, ବହୁତ ସମ୍ମାନ ମଧ୍ୟ କରାଯାଇଥାଏ। ତ ଫ୍ରେଣ୍ଡସ୍, ନାରୀମାନଙ୍କର କେଉଁ ଭାଗ ପବିତ୍ର ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ତ ଫ୍ରେଣ୍ଡସ୍, ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, ଆମ ଋଷିମୁନିମାନଙ୍କ କହିବା ଅନୁସାରେ ଗୋଟେ ବ୍ରାହ୍ମଣର ପାଦ ପବିତ୍ର ହୋଇଥାଏ, ଗୋଟେ ଗାଈର ପଛ ଭାଗ ପବିତ୍ର ହୋଇଥାଏ ଏବଂ ଗୋଟେ ଛେଳି ବା ଘୋଡ଼ାର ମୁହଁ ପବିତ୍ର ହୋଇଥାଏ। କିନ୍ତୁ ଗୋଟେ ନାରୀ ବିଷୟରେ କହିବାକୁ ଗଲେ ନାରୀଟି ସବୁ ସ୍ଥାନରେ ପବିତ୍ର ହୋଇଥାଏ। ଏହା ଆମ ଋଷିମୁନିମାନଙ୍କ କହିବାର କଥା। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ନାରୀମାନଙ୍କର ପୂଜା କରାଯାଇଥାଏ ଏବଂ ନାରୀମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦିଆଯାଇଥାଏ। ଫ୍ରେଣ୍ଡସ୍, ଏହି ଭାବନା ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ କି ନାରୀମାନେ କୌଣସି ଜାଗାରେ ପବିତ୍ର ନୁହନ୍ତି ବୋଲି। ଏହା ସତ୍ୟ କି ନାରୀମାନେ ସବୁଠି ବା ସବୁ ସ୍ଥାନରେ ପବିତ୍ର ହୋଇଥାନ୍ତି। ଏହାର ଉଦାହରଣ ହେଉଛି ଭାରତ ଦେଶର କେରଳ ରାଜ୍ୟ, ଯେଉଁଠି ନାରୀମାନଙ୍କର ପୂଜା କରାଯାଇଥାଏ, ଯଥା ମାଆଙ୍କ ରୂପରେ, ସ୍ତ୍ରୀ ରୂପରେ ବା ଭଉଣୀ ରୂପରେ। ଏବଂ ତା ଛଡ଼ା ସେହି ସ୍ଥାନରେ ଗୋଟେ ପୁରୁଷ ତାଙ୍କ ସ୍ତ୍ରୀର ପାଦ ବି ଛୁଇଁଥାଏ, ଯାହା ନର୍ଥ ଇଣ୍ଡିଆରେ ଏପରି କରିବାକୁ ପାପ ମାନାଯାଇଥାଏ, କିନ୍ତୁ କେରଳରେ ଏପରି କରାଯାଇଥାଏ। ସେଇଠି ନାରୀମାନଙ୍କୁ ଦେବୀଙ୍କ ଆଖ୍ୟା ଦିଆଯାଇଛି। ଯେଉଁଠି ନାରୀମାନଙ୍କୁ ଏତେ ସମ୍ମାନ ଦିଆଯାଇଥାଏ ଏବଂ ନାରୀମାନଙ୍କର ପୂଜା କରାଯାଇଥାଏ, ସେଇଠି ଭଗବାନଙ୍କର ବାସ ଅବଶ୍ୟ ହୋଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ନାରୀମାନଙ୍କୁ ଇଜ୍ଜତ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କୁ ଭଲ ନଜରରେ ଦେଖନ୍ତୁ। ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କର ସାରା ଜୀବନ ସୁଖମୟ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।